ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯୋଉ ସ୍ଥାନରେ ଅଛି, ଏ ସ୍ଥାନର ନାଁ ହେଉଛି ଗଡ଼ରଥିପୁର। ଆଉ ମୋ ପଛରେ ଯେଉଁ ସୁଦୃଶ୍ୟ ମନ୍ଦିରଟି ଆପଣ ଦେଖୁଛନ୍ତି, ତାହା ହେଉଛି ଗଡ଼ରଥିପୁର ସାକ୍ଷୀ ଗୋପୀନାଥ ମନ୍ଦିର। ସାକ୍ଷୀ ଗୋପୀନାଥ ନାଁ ଶୁଣି ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ସାକ୍ଷୀ ଗୋପୀନାଥ ବା ସାକ୍ଷୀ ଗୋପାଳ ଓଡ଼ିଶାର ଗୋଟିଏ ମାତ୍ର ସ୍ଥାନରେ ଅଛନ୍ତି, ତାହା ହେଉଛି ପୁରୀ ଜିଲ୍ଲାର ସତ୍ୟବାଦୀରେ ଥିବା ସାକ୍ଷୀ ଗୋପାଳ ମନ୍ଦିର। କିନ୍ତୁ ଏ ସାକ୍ଷୀ ଗୋପୀନାଥ କୋଉଠି, ସାକ୍ଷୀ ଗୋପୀନାଥ କେମିତି ହେଲେ? ଆପଣଙ୍କ ମନରେ ଆସୁଥିବା ଏ ପ୍ରଶ୍ନ ଆଉ ଏ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ, କାରଣ ଆପଣ ଯେଉଁ ମୂଳ ପୀଠଟି, ଯେଉଁ ଠାକୁର, ଯେଉଁ ପୀଠଟି ମୋ ପଛପଟେ ଦେଖୁଛନ୍ତି, ତାହା ହିଁ ହେଉଛି ସେଇ ସାକ୍ଷୀ ଗୋପୀନାଥଙ୍କ ମୂଳ ପୀଠ, ଯାହାଙ୍କୁ ଆଜି ଆପଣ ସତ୍ୟବାଦୀରେ ଦର୍ଶନ କରୁଛନ୍ତି। ଇତିହାସର ପୃଷ୍ଠା ମେଲେଇଲେ ଆମକୁ ଜାଣିବାକୁ ପଡିବ ଯେ ସେଠାରେ ପୂଜିତ ବିଗ୍ରହ ଓଡ଼ିଶାର ନୁହନ୍ତି। କାଞ୍ଚି ଅଭିଯାନ ସମୟରେ ଗଜପତି ପୁରୁଷୋତ୍ତମ ଦେବ ତାଙ୍କୁ କାଞ୍ଚିରୁ ଉତ୍କଳକୁ ଆଣିଥିଲେ ଏବଂ ଉତ୍କଳକୁ ଆଣିବା ପରେ ପ୍ରଥମେ ସାକ୍ଷୀ ଗୋପୀନାଥଙ୍କ ବିଜୟସ୍ଥଳୀ ଥିଲା ଶ୍ରୀମନ୍ଦିର ପରିସର। କିନ୍ତୁ ଶ୍ରୀମନ୍ଦିର ପରିସର ଭିତରେ ଭଗବାନ ଗୋପୀନାଥ ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭକୁ ମାରା କଲେ, ସେ ସମୟରେ ତାଙ୍କୁ ସେଠାରୁ ନେଇଯିବା ପାଇଁ ସ୍ୱପ୍ନାଦେଶ ହେଇଥିଲା ଗଜପତିଙ୍କୁ ଏବଂ ଗଜପତି ଭଗବାନ ସାକ୍ଷୀ ଗୋପାଳଙ୍କୁ ନେଇ ଯାଇଥିଲେ ଆମର କଟକରେ ଥିବା ବାରବାଟୀ ଦୁର୍ଗ ପରିସରକୁ, ଯୋଉ ଦୁର୍ଗ ପରିସରରେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ଥିଲା ଏବଂ ସେଠାରେ ସେ ବିଜେ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ଥାନରୁ ଯେତେବେଳେ ଶତ୍ରୁ ଆକ୍ରମଣର ଭୟ ଆରମ୍ଭ ହେଲା, ସାକ୍ଷୀ ଗୋପୀନାଥଙ୍କୁ ଲୁଚେଇ ନେଇ ଆସି ନେଇ ଆଣି ଆଣି ଅଣାଗଲା ଆମର ଗଡ଼ ଖୋର୍ଦ୍ଧାରେ ଥିବା ଗୋପାଳ ମନ୍ଦିର, ଯାହା ବର୍ତ୍ତମାନ ଆପଣ ଏଇ ମନ୍ଦିର ଶୈଳୀରେ ନିର୍ମିତ ଗୋଟିଏ ମନ୍ଦିର, ମାରଦା ଶୈଳୀର ମନ୍ଦିର ଦେଖିବେ, ଯେଉଁଠାରେ ଗୋପୀନାଥ ରହିଲେ। ପରବର୍ତ୍ତୀ ସମୟରେ ସେ ସ୍ଥାନ ମଧ୍ୟ ସୁରକ୍ଷିତ ହେଲା ନାହିଁ, ଯେଉଁଥିପାଇଁ ଗଜପତି ମାନେ ଚିନ୍ତା କଲେ ରଥିପୁର ଗଡ଼କୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ। ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ପୂର୍ବ ସମୟରେ ମଧ୍ୟ ଏଇଭଳି ଗୋଟିଏ ମନ୍ଦିର ଥିଲା, ପୁରାତନ ମନ୍ଦିର, ଯେଉଁଠି ସାକ୍ଷୀ ଗୋପୀନାଥ ପୂଜା ହେଲେ। ତକି ଖାଁ ଆକ୍ରମଣ କଲା। ତକି ଖାଁ ଆକ୍ରମଣ ସମୟରେ ବିଗ୍ରହ ମାନଙ୍କୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ ପୁଣି ଥରେ ଚିନ୍ତା କରାଗଲା ଏବଂ ନେଇକି ନିଆଗଲା ଆମର ଗଡ଼ କନ୍ତଳବାଇ। ଖୋର୍ଦ୍ଧା ଜିଲ୍ଲାରେ ଆପଣ ଯୋଉ ଭୂଷଣ୍ଡପୁର ଦେଖନ୍ତି, ଭୂଷଣ୍ଡପୁର ମା ଉଗ୍ରତାରାଙ୍କ ପୀଠ, ସେଇ ପୀଠ ଠାରୁ ମାତ୍ର ଅଳ୍ପ ଦୂରରେ ଗଡ଼ କନ୍ତଳବାଇରେ ମଧ୍ୟ ଏଇଭଳି ଆଉ ଗୋଟିଏ ସୁଦୃଶ୍ୟ ମନ୍ଦିର ଅଛି, ଯେଉଁଠାରେ ଗୋପୀନାଥ ପୂଜା ପାଇଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମ ରାଜକୀୟ ବ୍ୟବସ୍ଥାରେ ସୁଧାର ଆସିଲା ଏବଂ ମୁସଲମାନ ଆକ୍ରମଣର ଭୟ କମିଗଲା, ସେ ସମୟରେ ରେଖ ଶୈଳୀର ମନ୍ଦିରଟିଏ ନିର୍ମାଣ କରାଗଲା ସତ୍ୟବାଦୀରେ ଏବଂ ସତ୍ୟବାଦୀରେ ଭଗବାନ ସାକ୍ଷୀ ଗୋପାଳ ପୂଜା ପାଇଲେ ସ୍ଥିର ଭାବରେ। ତେଣୁକରି ଆପଣ ନିଶ୍ଚିତ ବୁଝିପାରୁଥିବେ ଯେ ଗାରିମାମୟ ଏଇ ଯୋଉ ମନ୍ଦିରଟି ଅଛି, ଏହାର କେତେ ଆମର ଐତିହାସିକ ପୃଷ୍ଠଭୂମି କେତେ ଇମ୍ପୋର୍ଟାନ୍ସ ରଖେ ଆମ ସମସ୍ତଙ୍କ ପାଇଁ। ତେଣୁ ସମୟ ହେଲେ ଆପଣ ନିଶ୍ଚିତ ଆସିବେ ଏଠାରେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ। ଜଟଣୀ ଠାରୁ ମାତ୍ର 2 କିଲୋମିଟର ଦୂରରେ ଜଟଣୀ କନ୍ତିଆ ରାସ୍ତାରେ ପଡିବ ଏହି ରଥିପୁର ଗ୍ରାମ ଆଉ ଗଡ଼ ଗୋପୀନାଥ, ରଥିପୁର ସାକ୍ଷୀ ଗୋପୀନାଥ ମନ୍ଦିର। ଆସିବେ ନିଶ୍ଚୟ। ଧନ୍ୟବାଦ। ଜୟ ଜଗନ୍ନାଥ।